ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ସିଂହ ଲଗ୍ନ ସିଂହ ରାଶିମାନଙ୍କ ପାଇଁ 2022 ବର୍ଷର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣ ନିଜର ଯଦି ଲଗ୍ନ ଜାଣିଛନ୍ତି ବହୁତ ବଢିଆ, ଲଗ୍ନ ଅନୁସାରେ ଭିଡ଼ିଓ ଦେଖନ୍ତୁ। ଯଦି ନିଜର ଲଗ୍ନ ଜାଣିନାହାନ୍ତି ତାହେଲେ ରାଶି ଅନୁସାରେ ଦେଖନ୍ତୁ। ଦେଖନ୍ତୁ, ଆଜିକାଲି ଟାଇମରେ ନିଜର ଲଗ୍ନ, ରାଶି ଏବଂ ନିଜ ନକ୍ଷତ୍ର ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ମୋର ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ସେଥିରୁ ଆପଣ ଜାଣିପାରିବେ ନିଜର ଲଗ୍ନ କେମିତି ଜାଣନ୍ତି। ତାପରେ ମୁଁ ଯଦି କହିବି, ଯଦି 2022 ବର୍ଷ ପାଇଁ କହିବି, ଦେଖନ୍ତୁ ପ୍ରଥମେ ମୁଁ ଗୁରୁଙ୍କ ଗୋଚର ନେବି। ଯେଉଁମାନେ ସ୍ଲୋ ମୁଭିଂ ପ୍ଲାନେଟ, ଯେଉଁମାନେ ଗୋଟେ ଘରେ ବହୁତ ଦିନ ରହନ୍ତି, ଯେମିତି ଗୁରୁ, ଶନି, ରାହୁ, କେତୁ, ସେମାନଙ୍କୁ ମୁଁ ନେଇଛି। ପୁଣି ପ୍ରତି ମାସର ଭିଡ଼ିଓ ବନେଇବି ମୁଁ, ସେ ଭିଡ଼ିଓରେ ମୁଁ ପୁଣି ଅଲଗା ଗ୍ରହଙ୍କୁ ନେବି, ସେଇଥିରେ ଆପଣ ଦେଖିପାରୁଥିବେ। ଏଇ ଯୋଉ ଭିଡ଼ିଓରେ ଆପଣଙ୍କୁ ପ୍ରତି ମାସ କୋଉ ଟାଇପର ଫଳ ମିଳିବ ଓଭରାଲ ଆଇଡିଆ ଆସିଯିବ, ଏବଂ ଡେଲି ପ୍ରେଡିକ୍ସନ ପାଇଁ ପୁଣି ଆପଣ ମୋର ମନ୍ଥଲି ଭିଡ଼ିଓ ଆପଣ ଦେଖୁଥିବେ। ଦେଖନ୍ତୁ, ଆପଣ ସିଂହ ଲଗ୍ନ ଜେନେରାଲି ଲୋକ ମାନେ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ ହିଁ ରାଜା ଭଳିଆ, ଆପଣଙ୍କ ପର୍ସନାଲିଟି ସେଇଭଳିଆ, ଆପଣଙ୍କୁ କିଏ ମାନେ ଆପଣ ସ୍ୱାଭିମାନୀ ବହୁତ, ଆପଣଙ୍କୁ କିଏ କହିଦବ ମାନେ ସେଇଭଳିଆ ଆପଣ ନୁହନ୍ତି, ଆପଣ ବହୁତ ସ୍ୱାଭିମାନରେ ବଞ୍ଚନ୍ତି। କିନ୍ତୁ ବିବାହ ଲାଇଫରେ ଆପଣ ଟିକେ କମ୍ପ୍ରମାଇଜ କରନ୍ତି। ଆପଣ ଯଦି ଭିଡ଼ିଓ ଆପଣଙ୍କର ସିଂହ ଲଗ୍ନ, ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ମୁଁ କଣ କହୁଛି। ଆପଣ ଦାମ୍ପତ୍ୟ ଜୀବନରେ କିଛି କମ୍ପ୍ରମାଇଜ କରନ୍ତି ଟିକେ, ଆଇଦର ଆପଣଙ୍କର ଯୋଉ ଲାଇଫ ପାର୍ଟନର ଟିକେ ଏଜର ଅଧିକା ହେଇପାରନ୍ତି, କିମ୍ବା ସିଆରେ ଯେହେତୁ ଶନି ଅଛି, ଶନି ରାଶି ଅଛନ୍ତି, କିମ୍ବା ମେଚ୍ୟୁର ମଧ୍ୟ ହେଇପାରନ୍ତି ଆପଣଙ୍କ ଠାରୁ, କିମ୍ବା ସାନ ମଧ୍ୟ, ଅଧିକା ସାନ ମଧ୍ୟ ହେଇପାରନ୍ତି, ଏଇଭଳିଆ ମଧ୍ୟ ଦେଖାଯାଏ। ଦେଖନ୍ତୁ, ଆପଣ ଚେଞ୍ଜ ହେଇଯିବ ଯଦି ଆପଣଙ୍କର ଶୁକ୍ରଙ୍କର ଦୃଷ୍ଟି ରହୁଥିବ, ଶୁକ୍ର ସେ ଜାଗାରେ ଥିବେ, ତାହେଲେ ଚେଞ୍ଜେସ୍ ଆସିଯିବ। ଯଦି କହିବି 2022 ବର୍ଷ ପାଇଁ କେମିତି ଯିବ, ତାହେଲେ ମୁଁ ଆପଣଙ୍କୁ କହିବି 12 ଏପ୍ରିଲ 2022 ପର୍ଯ୍ୟନ୍ତ ଆପଣ ଯାହା ବି ପେଣ୍ଡିଂ କାମ ଅଛି ତାକୁ ପୁରା କରିଦିଅନ୍ତୁ। କଣ ପାଇଁ ନା ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ ଏଇ ସମୟରେ। ତାପରେ ଗୁରୁଙ୍କର ଗୋଚର ଆପଣଙ୍କର ଅଷ୍ଟମ ସ୍ଥାନକୁ ଯିବ, ତାପରେ ଟିକେ କଷ୍ଟ ହେଇପାରେ। କିନ୍ତୁ ଯଦି ମୁଁ କହିବି ଗୁରୁଙ୍କ ପାଇଁ, ତାହେଲେ କହିବି 12 ଏପ୍ରିଲ 2022 ପର୍ଯ୍ୟନ୍ତ ଯାହା ବି ପେଣ୍ଡିଂ କାମ ଅଛି ତାକୁ ପୁରା କରନ୍ତୁ ଆପଣ। ସମୟ ଭଲ ଏଇ ସମୟରେ। ଗୁରୁ ଯୋଉ ପୂର୍ବରୁ ଥିଲେ ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ 2021 ମସିହାରେ ନଭେମ୍ବର ପାଖାପାଖି 20ରେ ସିଏ ଆପଣଙ୍କର ସପ୍ତମ ସ୍ଥାନକୁ ଗୋଚର କରିବେ। ସେ ଷଷ୍ଠ ସ୍ଥାନରେ ଥିଲେ। ଗୁରୁଙ୍କ ଜେନେରାଲି ଗୋଚର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଭଲ ମାନେ କୁହାଯାଏନି। ପୁଣି ଡିପେଣ୍ଡ କରିବ ଆପଣଙ୍କର ପର୍ସନାଲ କୁଣ୍ଡଳୀରେ। ଆପଣ ପର୍ସନାଲ କୁଣ୍ଡଳୀ ଅଷ୍ଟକ ବର୍ଗ ଯଦି ଅଧିକା ବିନ୍ଦୁ ଥିବ ତାହେଲେ ମେ ବି ତାର ରେଜଲ୍ଟରେ ଚେଞ୍ଜେସ୍ ଆସିବ। କିନ୍ତୁ ଏବେ ଆପଣଙ୍କର 2022 ବର୍ଷର 12 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ଗୁରୁ ରହିବେ ଆପଣଙ୍କର ସପ୍ତମ ସ୍ଥାନରେ। ତ ଯୋଉମାନଙ୍କର ବିବାହର ଯୋଉ ଚାନ୍ସେସ୍ ନଥିଲା, କଟି ଯାଉଥିଲା, ସେମାନଙ୍କର ବିବାହର ଚାନ୍ସେସ୍ ଆସିବ। ପୁରା ନଭେମ୍ବର 2021 ନଭେମ୍ବରରୁ ପୁରା ଏପ୍ରିଲ ପର୍ଯ୍ୟନ୍ତ ବିବାହର ଚାନ୍ସେସ୍ ଆସିବ ଆପଣଙ୍କର। ଟିକେ ପର୍ସନାଲିଟି ବଢିବ ଏଇ ସମୟରେ, ଠିକ ଅଛି। ଆପଣ ଗେନ୍ ହେଇପାରେ, ଲାଭ ହେଇପାରେ ଏଇ ସମୟରେ। ପୁଣି ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ ଗୁରୁଙ୍କ ପାଇଁ ଯଦି କହିବି, ତାହେଲେ ଭଲ ଅପରଚ୍ୟୁନିଟି ଏଇ ସମୟରେ ଆପଣଙ୍କ ହାତ ଛଡା କରିବା କଥା ନୁହଁ ଗୁରୁଙ୍କ ପାଇଁ ଯଦି କହିବି। ତାପରେ ଗୁରୁ ଆପଣଙ୍କର 13 ଏପ୍ରିଲରୁ ଆପଣଙ୍କର ପୁରା ଗୋଟେ ବର୍ଷ ପାଖାପାଖି ଆପଣଙ୍କର ସିଏ ଦ୍ୱାଦଶ ସ୍ଥାନକୁ ଗୋଚର କରିବେ। ମଝିରେ ସେ ବକ୍ରି ହେବେ ମଧ୍ୟ, କିନ୍ତୁ ଯଦି ବା ନିଜ ଘରେ ରହିବେ ତ ସରି ଦ୍ୱାଦଶ ସ୍ଥାନ ନୁହଁ, ଅଷ୍ଟମ ସ୍ଥାନକୁ, ଦ୍ୱାଦଶ ରାଶିକୁ ଗୋଚର କରିବେ, ତ ଆପଣ ଅଷ୍ଟମ ସ୍ଥାନକୁ ଗୋଚର କରିବେ 13 ଏପ୍ରିଲ ପରଠାରୁ। ତ ଏଇ ସମୟରେ ଯଦି ଆପଣଙ୍କର ଏଜ୍ ଅଧିକା ହେଇସାରିଲାଣି, ମାନେ 45-50 ବର୍ଷରୁ ଅଧିକା ହେଇଗଲାଣି, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଆପଣଙ୍କର ଓଜନ ବଢିପାରେ, ଅଷ୍ଟମ ସ୍ଥାନରେ ମାନେ କିଛି ରୋଗ ଆସିପାରେ, ମାନେ ଡାଇବେଟିସ୍ ଭଳିଆ ରୋଗ, ତ ଆପଣ ନିଜ ଶରୀରକୁ ଯତ୍ନ ନେବେ ଏଇ ସମୟରେ। କିନ୍ତୁ ଯଦି ପଜିଟିଭ ସେନ୍ସରେ କହିବି, ଦେଖନ୍ତୁ, ଆପଣଙ୍କୁ ଯଦି ପୈତୃକ ସମ୍ପତ୍ତି ଆଶା କରୁଛନ୍ତି ଏଇ ସମୟରେ ମିଳିପାରେ। ପୈତୃକ ସମ୍ପତ୍ତି ହଉ କିମ୍ବା କୌଣସି ଜିନିଷ ମାନେ ଆପଣଙ୍କୁ ଯଦି ମିଳିବାର ଥିବ, କିମ୍ବା ଆପଣ ଶ୍ୱଶୁର ଘରୁ କିଛି ମିଳିବାର ଥିବ, ତାହେଲେ ଏଇ ସମୟରେ ଆପଣଙ୍କୁ ଯଦି ଆପଣ ମାଗିବାର ଅଛି ତାହେଲେ ଏଇ ସମୟକୁ ୟୁଟିଲାଇଜ କରିପାରିବେ। ଏଇ ସମୟରେ ମିଳିବାର ଯୋଗ ରହୁଛି ଆପଣଙ୍କର। ଗୁରୁଙ୍କ ପାଇଁ ମୁଁ କହିଦେଲି, ଗୁରୁଙ୍କର ଯୋଉ ଯାହା ବି ପେଣ୍ଡିଂ କାମ ଅଛି 12 ଏପ୍ରିଲ ପର୍ଯ୍ୟନ୍ତ ତାକୁ କମ୍ପ୍ଲିଟ କରନ୍ତୁ, ଠିକ ଅଛି। ଶନି ଦେଖନ୍ତୁ ଆପଣଙ୍କର 28 ଏପ୍ରିଲ ପର୍ଯ୍ୟନ୍ତ ସିଏ ଆପଣଙ୍କର ନିଜ ଘରେ ରହିବେ, ଷଷ୍ଠ ଘରେ ହିଁ ରହିବେ। ଦେଖନ୍ତୁ, କୌଣସି ପାପ ଘର ଷଷ୍ଠ ଘରେ କିଛି ଖରାପ ନୁହଁ। ଶନି ନିଜ ଘରେ ଥାଇକି ମାନେ ବଳ ଅଛନ୍ତି, ପୁଣି ଡିପେଣ୍ଡ କରିବ ନିଜ କୁଣ୍ଡଳୀରେ ଆପଣଙ୍କ ଶନି କେମିତି, ତ କିଛି ଖରାପ ନୁହଁ। ଷଷ୍ଠ ଘରେ ଗୋଚର ଶନିଙ୍କର କିଛି ଖରାପ ନୁହଁ। ତାପରେ ଯେତେବେଳେ ସିଏ ଆପଣଙ୍କର 29 ଏପ୍ରିଲରୁ ଆପଣଙ୍କର 11/7/2022 ପର୍ଯ୍ୟନ୍ତ, ମାନେ 11 ଜୁଲାଇ 2022 ପର୍ଯ୍ୟନ୍ତ ସେ ପୁଣି ଆପଣଙ୍କର ସପ୍ତମ ସ୍ଥାନକୁ ଯିବେ। ତ ସେଇ ଜାଗାରେ ଆପଣ ଦେଖିବେ ମାନେ ଦାମ୍ପତ୍ୟ ଜୀବନରେ ଟିକେ ବୋରିଂ ଏଇ ଟାଇପର ଜିନିଷ ଆପଣଙ୍କୁ ନେଇକି ଆସିବେ ଗୁରୁ। ସେଇ ଟାଇମରେ ଟିକେ ମାନେ ହେଇପାରେ, ତ କଷ୍ଟ ହେଇପାରେ। ତ ଶନିଙ୍କ ପାଇଁ ଆପଣ ରିମେଡି କରୁଥିବେ ଏ ସମୟରେ, ଆଜି ମାନେ ଏବେଠୁ କଲେ କଣ ମାନେ ରିମେଡି କଲେ ଭଲ। ଶନିଙ୍କ ପାଇଁ ରିମେଡି କଣ ଦେଖନ୍ତୁ, ଶନିବାର ଦିନ ଯଥାସମ୍ଭବ ଶନି ମନ୍ଦିର ଯାଉଥିବେ କିମ୍ବା ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବେ। ଦେଖନ୍ତୁ, ଶନି ଶାନ୍ତ ହେବା ପାଇଁ ଗରିବ ଲୋକ ସାହାଯ୍ୟ କରିବା ସେଇଭଳିଆ ନୁହଁ, ଆପଣ ମନ ଭିତରେ ସେଇଭଳିଆ ରଖି ମାନେ ନିଃସ୍ୱାର୍ଥପର ଭାବନାରେ ଗରିବଙ୍କୁ ସାହାଯ୍ୟ କରିବା କଥା। ଦେଖନ୍ତୁ, ଶନିକୁ କଣ ପାଇଁ ମୁଁ କହିଲି ଗରିବ ଲୋକ, ଦେଖନ୍ତୁ ଆମେ ଯେତେବେଳେ ଗ୍ରହ ନକ୍ଷତ୍ର ପଢିବା, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି। ଶନି ପୁରା ଲାଷ୍ଟ, ମାନେ ଗ୍ରହ ମଧ୍ୟରେ ସେ ମଧ୍ୟ ଲାଷ୍ଟରେ ଉପେକ୍ଷିତ ସବୁବେଳେ। ତ ଆମ ସୋସାଇଟିରେ କଣ ନା ଗରିବ ଲୋକଙ୍କୁ ଜେନେରାଲି କିଏ ପଚାରନ୍ତିନି, ସବୁବେଳେ ଉପେକ୍ଷିତ। ତାଙ୍କୁ ସାହାଯ୍ୟ କରିବା ଦ୍ୱାରା ଶନି ପ୍ରସନ୍ନ ହୁଅନ୍ତି। ତ କିମ୍ବା ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ ଯଦି ଶନିଙ୍କ ରିଲେଟେଡ ପ୍ରୋବ୍ଲେମ ହଉଛି। ଦେଖନ୍ତୁ, ରିଲେଟେଡ ପ୍ରୋବ୍ଲେମ କେମିତି ହବ? ଯଦି ଆପଣଙ୍କର ଶନିଙ୍କର ଦଶା ଅନ୍ତର୍ଦଶା ଚାଲୁଥିବ ସେ ଜାଗାରେ, ନିଜ କୁଣ୍ଡଳୀରେ ଶନି ଖରାପ ଜାଗାରେ ଥିବେ, ତାହେଲେ ନିଶ୍ଚିତ ଭାବରେ ଖରାପ ହବ। କିନ୍ତୁ ଯଦି ଦେଖିବି ଏଇ ସମୟରେ ଯୋଉ ଲାଷ୍ଟରେ କହିଲି 29 ଏପ୍ରିଲରୁ 28, ସରି, 11 ଜୁଲାଇ ପର୍ଯ୍ୟନ୍ତ ସେ ନିଜ ଘରେ ରହିବେ, ଶଶ ନାମକ ପଞ୍ଚ ମହାପୁରୁଷ ନିର୍ମାଣ କରିବେ। ତ ଯଦି ଆପଣ କୁଣ୍ଡଳୀରେ ସେ ଭଲ ଅଛନ୍ତି, ନିଶ୍ଚିତ ଭାବରେ ତାର ପଜିଟିଭ ନ୍ୟୁଜ ଆସିବ। ଦେଖନ୍ତୁ, କୌଣସି ଗ୍ରହ ସବୁବେଳେ ଭଲ ରେଜଲ୍ଟ କେବେ ଦିଏନି କି ସବୁବେଳେ ଖରାପ ରେଜଲ୍ଟ ଦିଏନି। ସବୁ ଗ୍ରହର କିଛି ପଜିଟିଭ ଥାଏ, କିଛି ଖରାପ ନେଗେଟିଭ ଥାଏ। ତ ଆପଣ କୁଣ୍ଡଳୀ ଅନୁସାରେ ଦେଖିଲେ ଜଣା ପଡିବ ତାର ଅଷ୍ଟକ ବର୍ଗ କେତେ ବିନ୍ଦୁ ଅଛି, କୋଉ ରାଶିରେ ବସୁଛନ୍ତି ଆପଣ କୁଣ୍ଡଳୀରେ, ବହୁତ ଜିନିଷ ଡିପେଣ୍ଡ କରିବ। ନବାଂଶ କୁଣ୍ଡଳୀରେ ତାଙ୍କର ପଏଣ୍ଟ ମାନେ କେମିତି ସ୍ଥିତି ଅଛି, ବହୁତ ଜିନିଷ ଡିପେଣ୍ଡ କରିବ। କିନ୍ତୁ ଯଦି ଗୋଚର ପାଇଁ କହିବି, ତାହେଲେ ଏଇ ସମୟରେ ଆପଣ ହନୁମାନ ଚାଳିଶା କିମ୍ବା ଶନିଙ୍କର ରିମେଡି କରୁଥିବେ ଆପଣ। ରାହୁ ଦେଖନ୍ତୁ ଦଶମ ସ୍ଥାନରେ କିଛି ଖରାପ ନୁହଁ, କର୍ମକ୍ଷେତ୍ର ପାଇଁ ଭଲ। ଯେହେତୁ ଆପଣଙ୍କର ଦଶମ ସ୍ଥାନ କର୍ମକ୍ଷେତ୍ର, କର୍ମକ୍ଷେତ୍ର ପାଇଁ ରାହୁଙ୍କ ଭଲ। ସିଏ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ ରହିବେ। ତାପରେ କିନ୍ତୁ କେତୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, ତ ଘରେ କିଛି ଅସନ୍ତୋଷ ଆଣୁଥିବେ ଏଇ ସମୟରେ। 12 ଏପ୍ରିଲ ପର୍ଯ୍ୟନ୍ତ ଘରେ ଅସନ୍ତୋଷ ଆଣୁଥିବେ, ଆପଣ ନିଜେ ଫିଲ୍ କରିପାରୁଥିବେ। ତାପରେ ଆପଣଙ୍କର 13 ଏପ୍ରିଲରୁ 30 ଆପଣଙ୍କର 10 ମାନେ ଅକ୍ଟୋବର 2023 ପର୍ଯ୍ୟନ୍ତ ପୁଣି ରାହୁ ଆପଣଙ୍କର ନବମ ସ୍ଥାନକୁ ଆସିବେ। କଣ ପାଇଁ ନା ରାହୁ କେତୁ ସବୁବେଳେ ଉଲ୍ଟା ଚାଲନ୍ତି, ବକ୍ରି। ତ ସିଏ ନବମ ସ୍ଥାନକୁ ଆସିବେ, କେତୁ ଆପଣଙ୍କୁ ଯିବେ ତୃତୀୟ ସ୍ଥାନକୁ। ତ ରାହୁ ନବମ ସ୍ଥାନରେ ଧର୍ମ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ତ ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ ନଡ଼ିଆ ଭସିବ ଅମାବାସ୍ୟା ଦିନ, ବହୁତ ଭଲ। ଦେଖନ୍ତୁ, କୌଣସି ପାପ ଗ୍ରହ ତୃତୀୟ ସ୍ଥାନରେ ଖରାପ ନୁହଁ। ତ କେତୁଙ୍କ ତୃତୀୟ ସ୍ଥାନରେ ଗୋଚର କିଛି ଖରାପ ମୁଁ କହିବିନି, ତୃତୀୟ ସ୍ଥାନରେ ରେଜଲ୍ଟ ସେ ଭଲ ଦେବେ। ତ ଏଇଟା ଥିଲା ମୁଁ ଓଭରଅଲ ରେଜଲ୍ଟ କହିଲି। ପୁଣି ପ୍ରତି ମାସର ଭିଡ଼ିଓ ଆପଣ ଦେଖୁଥିବେ। ଚାଲନ୍ତୁ ପ୍ରତି ମାସ କୋଉ ଟାଇପର ରେଜଲ୍ଟ ଆସିବ ଆପଣ ଦେଖିବା। ଯଦି ମୁଁ କହିବି 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ଆପଣ ବହୁତ ଭଲ। ଏ ସମୟରେ ବୁଦ୍ଧି ଆପଣଙ୍କୁ କାମ କରିବ। ଯଦି ସେୟାର ମାର୍କେଟରେ ବି ନିଯୋଗ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଗକୁ ବଢିପାରିବେ। ତା ପୂର୍ବରୁ ନିଜର କୁଣ୍ଡଳୀ ବିବେଚନା କରିଦେବେ। ଯଦି ନିଜ କୁଣ୍ଡଳୀରେ ସେଇଭଳିଆ ଖରାପ ଯୋଗ ଅଛି, ମାନେ ପଞ୍ଚମ ଘରେ ରାହୁ ଅଛନ୍ତି, ଏକାଦଶ ଘରେ ରାହୁ ଅଛନ୍ତି, କିମ୍ବା ତାଙ୍କର ସେ ଯୋଉ ପଞ୍ଚମ ଘରର ଯୋଉ ଲର୍ଡ ରାହୁଙ୍କ ନକ୍ଷତ୍ରରେ ଅଛନ୍ତି, କୌଣସି ବି ପ୍ରକାର ରାହୁଙ୍କ ସହିତ ଯଦି ରିଲେସନ ଅଛି, ଜେନେରାଲି ଚିଟିଂ ଟାଇପର ଠକାମିର ଶିକାର ହେଇପାରନ୍ତି। ସେଥିପାଇଁ ଆପଣ ସତର୍କ ରହିବେ। କିନ୍ତୁ 16ରୁ 13 ତାରିଖ ଯୋଉ କହିଲି, 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ଯୋଉ ସମୟଟି ରହିବ ଆପଣଙ୍କର ସେୟାର ମାର୍କେଟ ପାଇଁ ଭଲ, ସନ୍ତାନମାନଙ୍କ ପାଇଁ ଭଲ। ନିଜର ବୁଦ୍ଧି କାମ କରିବେ। ମାନେ ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ଏଇ ସମୟରେ ସନ୍ତାନ ତାଙ୍କୁ ଖୁସି ଖବର ମିଳିପାରେ ଏ ସମୟରେ। ଯେଉଁମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଡ୍ରଇଂ, ମଡେଲିଂ ଏଇସବୁ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ ହେଲା। ଯଦି କହିବି 14 ଜାନୁଆରୀରୁ ଆପଣଙ୍କର 12 ଫେବୃଆରୀ ପର୍ଯ୍ୟନ୍ତ ଏ ସମୟ ଟିକେ ଆପଣଙ୍କୁ ସତର୍କ ରହିବେ। ଏ ସମୟରେ ଦେଖନ୍ତୁ, ଶନି ତ ନିଜ ଘରେ ଥାଇକି ଶତ୍ରୁ ନାଶ କରୁଛନ୍ତି, ତଥାପି ମୁଁ କହିବି କାହା ସହିତ ଝଗଡ଼ା କରିବେନି। ଏମିତି ବି ଆପଣଙ୍କର ପର୍ସନାଲିଟି ଏଇଭଳିଆ, ଆପଣଙ୍କର ମାନେ ଶତ୍ରୁ ଆପଣଙ୍କ ସମ୍ମୁଖକୁ ବେଶୀ ସମୟରେ ଆସିପାରନ୍ତିନି, ଆପଣ ଶତ୍ରୁ ଦମନ ବହୁତ ଶୀଘ୍ର ହୁଅନ୍ତି। ତଥାପି ମୁଁ କହିବି ଏ ସମୟରେ ଝଗଡ଼ା କରିବେନି, ନିଜ ଶରୀର ଯତ୍ନ ନେବେ। ସେଥିପାଇଁ ଦେଖନ୍ତୁ ତାକୁ ରେଡ୍ରେ ମାର୍କ କରିଛି ମୁଁ, 14 ଜାନୁଆରୀରୁ 22 ଫେବୃଆରୀ। ତ ଏଇ ସମୟରେ ଆପଣ ଟିକେ ନିଜ ଶରୀରର ଯତ୍ନ ନେବେ ଏଇ ସମୟରେ। ଯଦି କହିବି 13 ଫେବୃଆରୀରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟଟି ରହିବ, ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ନିଜେ ଜାଣିପାରିବେ। ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ, ମାନେ ତାଙ୍କ ସ୍ୱାମୀ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ। ଦେଖନ୍ତୁ, ଗୁରୁ ସପ୍ତମ ସ୍ଥାନରେ ମୁଁ ଯୋଉ କହିଲି ବିଜନେସ୍ ପାଇଁ ମଧ୍ୟ ଭଲ। ଏ ଯୋଉ 12 ଏପ୍ରିଲ ପର୍ଯ୍ୟନ୍ତ ଯାହା ବି ବିଜନେସରେ କିଛି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ଆପଣ କରିପାରିବେ। ତାପରେ ଯୋଉ ସମୟ ରହିବ 15 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ, ତାକୁ ପୁଣି ରେଡ୍ରେ ମାର୍କ କରିଛି, ଏ ସମୟ ଟିକେ ସତର୍କ ରହିବେ। କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। କିନ୍ତୁ ପଜିଟିଭ ନ୍ୟୁଜ ଯଦି ଆପଣ ନିଜର ପୈତୃକ ସମ୍ପତ୍ତି ପାଇଁ ଯଦି କିଛି ମାଗିବା ପାଇଁ, ଡିଲ୍ କରିବା ପାଇଁ ଚାହୁଁଛନ୍ତି ନିଜର ମାନେ ବଡ଼ ଲୋକଙ୍କ ଠାରୁ, ତାହେଲେ ଆପଣ ଟ୍ରାଏ କରିପାରିବେ, ସମୟ ଭଲ ଆପଣଙ୍କୁ ମିଳିପାରିବ। ଯଦି କହିବି 14 ଏପ୍ରିଲରୁ ଆପଣଙ୍କର 14 ମେ ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ଆପଣଙ୍କର ଭାଗ୍ୟ ସପୋର୍ଟ କରିବ ଆପଣଙ୍କୁ ବହୁତ ଭଲ ଭାବରେ। ଆପଣ ଆଧ୍ୟାତ୍ମିକ ହେଇଯାଇଥିବେ, ହୁଏତ ଆପଣ କୌଣସି ଲଙ୍ଗ ଟ୍ରାଭେଲିଂର ମଧ୍ୟ ଯୋଗ ଅଛି, ଆପଣ ଦୂର ଯାତ୍ରାକୁ ମାନେ ଯାଇପାରନ୍ତି କିମ୍ବା କୌଣସି ମନ୍ଦିର ଏ ସମୟରେ ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ ଏ ସମୟରେ। ଯଦି କହିବି ମୁଁ 15 ମେ, ମାନେ 15 ମେରୁ ଆପଣଙ୍କର 14 ଜୁନ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ଆପଣ ଏକ୍ସପାନସନ କରିପାରିବେ। କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ଆପଣଙ୍କୁ ମାନେ ତାର ମିଳିବ। କର୍ମକ୍ଷେତ୍ର ପାଇଁ ଭଲ, ପ୍ରଶଂସା ମିଳିବ। କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି, ଯେଉଁମାନେ ଏଇ ସମୟରେ ଇଣ୍ଟରଭ୍ୟୁ ଦଉଛନ୍ତି ସକ୍ସେସ୍ ମିଳିବାର ଚାନ୍ସେସ୍ ଅଧିକା। କର୍ମକ୍ଷେତ୍ର ପାଇଁ ବେସିକାଲି ଭଲ। ଯଦି ମୁଁ କହିବି 15 ଜୁନରୁ ଆପଣଙ୍କର 15 ଜୁଲାଇ ପର୍ଯ୍ୟନ୍ତ ସମୟ ରହିଲା, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ।
ସେୟାର ମାର୍କେଟ ପାଇଁ ଭଲ। ଯଦି ଫାଇନାନ୍ସିଆଲ ପୋର୍ଟଫୋଲିଓରେ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ ଏଇ ସମୟରେ। ଯଦି କହିବି 17 ଜୁଲାଇରୁ, ସରି, 16 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ଆପଣଙ୍କ କିଛି ଖର୍ଚ୍ଚ ହେଇପାରେ ଏଇ ସମୟରେ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଏଇ ସମୟରେ ରେଡ୍ରେ ମାର୍କ କରିଛି, ଖର୍ଚ୍ଚ ପାଇଁ ଏକ୍ସପେନ୍ସିଭ ହେଇପାରେ ଏ ସମୟରେ। ଆଇଦର ଆପଣ କିଛି ଜିନିଷ କିଣନ୍ତି ତ ଖର୍ଚ୍ଚ ହେଇପାରେ, କିମ୍ବା ଆପଣ ମେଡିକାଲରେ ଖର୍ଚ୍ଚ। ଦେଖନ୍ତୁ, ଆପଣଙ୍କର ଦ୍ୱାଦଶ ସ୍ଥାନ ହଉଛି ଖର୍ଚ୍ଚ କିମ୍ବା ମେଡିକାଲ ଏଇ ସବୁ ଜିନିଷ, ତ ମେଡିକାଲରେ କିଛି ଖର୍ଚ୍ଚ ହେଇପାରେ। ତ ଯଦି ଆପଣ ଏଇଭଳିଆ ଫିଲ୍ କରୁଛନ୍ତି, ଦେଖନ୍ତୁ ଆଷ୍ଟ୍ରୋଲୋଜି କୋଉ ଭଳିଆ ନେବେ। ଯଦି ଆପଣଙ୍କ ଖର୍ଚ୍ଚର ଯୋଗ ଅଛି, ଯଦି କିଛି ଘର ଜିନିଷ କିଣିବାର ଅଛି, ଏଇ ଟାଇମରେ କିଣି ନିଅନ୍ତୁ, ଆପଣଙ୍କର ନ୍ୟୁଟ୍ରାଲାଇଜ ହେଇଯିବ। ଖର୍ଚ୍ଚ ଦେଖାଉଛି, ଆପଣ ଖର୍ଚ୍ଚ କଲେ ଠିକ ଅଛି, ନହେଲେ ଅଯଥା ଖର୍ଚ୍ଚ ହବ, ବୁଝିପାରିଲେ? ସେଇଭଳିଆ ଆଷ୍ଟ୍ରୋଲୋଜିକୁ ଆପଣ ୟୁଜ କରନ୍ତୁ। ଯଦି ମୁଁ କହିବି 17 ଅଗଷ୍ଟରୁ ଆପଣଙ୍କର 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ଆପଣ ଭଲ ସମୟ, ନିଜ ନିଜକୁ ବୁଝିପାରିବେ ଆଗକୁ କଣ କରିବାର ଅଛି, ଡିସିସନ ନେବେ, ପୂର୍ବରୁ କଣ ଭୁଲ ହେଲା, ଏସବୁ ଜିନିଷ। ଦେଖନ୍ତୁ, ଆପଣ ସିଂହ ଲଗ୍ନ, ଆପଣ ନିଦ ପ୍ରୋବ୍ଲେମ ମଧ୍ୟ ହେଇଥାଏ। ଆପଣ ମାନେ ଲେଟରେ ମାନେ ଏଟା କରିବା, ଲେଟ୍ ପର୍ଯ୍ୟନ୍ତ ନିଦ ନ ହବା, ମାନେ ରାଜା ପ୍ରଜାଙ୍କ ପାଇଁ ତ ସେ କେବେ ଶୋଇପାରିବନି, ସେ ପ୍ରଜାଙ୍କ ଚିନ୍ତା ସବୁବେଳେ ରହିଥିବ। ସେଇଭଳି ଆପଣଙ୍କ ନିଦ ପ୍ରୋବ୍ଲେମ ଜେନେରାଲି ହେଇଥାଏ। ସେଥିପାଇଁ ଜେନେରାଲି କୁହାଯାଏ ଯେ ନିଦ ନ ହବା ପାଇଁ, ନିଦ ହବା ପାଇଁ ଆପଣ ଜେନେରାଲି ମେଡିସିନ ପ୍ରେସକ୍ରାଇବ କରାଯାଏନି। କଣ ପାଇଁ ନା ସେଇଟା ଜିନିଷ ପୁଣି ଆପଣଙ୍କ ପାଇଁ ଖରାପ ହବ। କଣ ପାଇଁ ନା ଆପଣ ମେଡିସିନ ନେଇକି ନିଦ ଯଦି ଗ୍ରହଣ କରୁଛନ୍ତି, ଏଇଭଳିଆ ସ୍ଥିତି ଅଛି, ଟିକେ ଆପଣ ନିଜେ ମାନେ ଟିକେ ଧ୍ୟାନ ଦିଅନ୍ତୁ। ସେ ଯଦି ମୁଁ କହିବି 16 ସେପ୍ଟେମ୍ବରରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଯୋଉ ସମୟ ରହିଲା, 17 ସେପ୍ଟେମ୍ବରରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଏଇ ସମୟରେ ଆପଣଙ୍କ ପାଖକୁ ଟଙ୍କା ନିଶ୍ଚିତ ଭାବରେ ଆସିବ, ନିଜର କୁଣ୍ଡଳୀ ସାମର୍ଥ୍ୟ ଅନୁସାରେ ଟଙ୍କା ଆଗମନ ଆପଣଙ୍କ ପାଖକୁ ଏଇ ବର୍ଷର ସିଓର ଏଇ ସମୟରେ। କିମ୍ବା ଆପଣ ଦେଖନ୍ତୁ, ଦ୍ୱିତୀୟ ଘର ହଉଛି ଫୁଡ, ଫ୍ୟାମିଲି, ଫାଇନାନ୍ସ। ତ ଏଇ ସମୟରେ ହୁଏତ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ଭଳିଆ ହେଇପାରେ, ଯେହେତୁ ଗୁରୁଙ୍କର ଦୃଷ୍ଟି ଆଇଦର ଆପଣଙ୍କର ବାହାଘର ବି ହେଇପାରେ, ମ୍ୟାରେଜ ବି ହେଇପାରେ। ତ ଏଇ ସମୟରେ କିଛି ଘରରେ ଫଙ୍କସନ ହେଇପାରେ, କିମ୍ବା ଆପଣ ଏଇ ସମୟରେ ଘରେ ରହି ବହୁତ ଆନନ୍ଦର ସହିତ ଖାଦ୍ୟର ଆନନ୍ଦ ନେଉଥିବେ, ଯେହେତୁ ସେକେଣ୍ଡ ହାଉସ ଫୁଡର ମଧ୍ୟ ଖାଦ୍ୟର ଆନନ୍ଦ ନେଉଥିବେ ଏ ସମୟରେ। ଯଦି ମୁଁ କହିବି 17 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି, ହୁଏତ ଆପଣ କୌଣସି ଛୋଟ ଯାତ୍ରାର ଚାନ୍ସେସ୍ ଆସିବ, ଅପରଚ୍ୟୁନିଟି ଆସିବ, ଭାଇ ଭଉଣୀ କିମ୍ବା ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। କର୍ମକ୍ଷେତ୍ରରେ କିଛି ଷ୍ଟ୍ରଗଲ ଆସେ, କର୍ମକ୍ଷେତ୍ରରେ ଷ୍ଟ୍ରଗଲ କଣ ପାଇଁ କହିଲି, ଦଶମ ଘରୁ ସେ ଷଷ୍ଠ ଘରେ, ତ କର୍ମକ୍ଷେତ୍ରରେ କିଛି ଷ୍ଟ୍ରଗଲ ଆସିଲେ ମଧ୍ୟ ଆପଣ ଆରାମସେ ତାକୁ ଦୂର କରିପାରିବେ। ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିଥିବ। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟ ସେ ସମୟରେ ଡେବିଲିଟେଡେଡ ହେଇଥିବେ, ଠିକ ଅଛି, ନିଚ ଅବସ୍ଥାରେ ଥିବେ, ସେଥିପାଇଁ ଟିକେ ସତର୍କ ରହିବେ ଏ ସମୟରେ, ଯେହେତୁ ଆପଣ ଯୋଉ କାରକ ସୂର୍ଯ୍ୟ ସିଏ ନିଚ ଅବସ୍ଥାକୁ ଯିବେ, ଠିକ ଅଛି। ଯଦି ମୁଁ କହିବି 16 ଆପଣଙ୍କର ନଭେମ୍ବରରୁ 15 ଡିସେମ୍ବର ଯୋଉ ସମୟ ରହିଲା, ଆପଣଙ୍କର ମାଙ୍କ ସହିତ ଟ୍ରେନିଂ ବଢିବ, କିମ୍ବା ଯଦି ଭୂମି ଏଇସବୁ ଜିନିଷ କିଣିବା ପାଇଁ ଚାହୁଁଛନ୍ତି ତାହେଲେ କିଣିପାରିବେ। ଏ ସମୟରେ ଦେଖିବେ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ, ବହୁତ ଆନନ୍ଦର ସହିତ, ମାନେ ଆପଣ ଭିତରୁ ବହୁତ ଖୁସି ମାନେ ରହିବେ ଆପଣ କୁଣ୍ଡଳୀ ଅନୁସାରେ ଯଦି ଅଛି ସେଇଭଳିଆ। ଯଦି କହିବି 16 ଡିସେମ୍ବରରୁ ଆପଣଙ୍କର 15 ଜାନୁଆରୀ 2023 ପର୍ଯ୍ୟନ୍ତ ଯୋଉ ମାସ ରହିଲା, ଆପଣ ପୁଣି ଆପଣ ସନ୍ତାନ ମାନଙ୍କ ପାଇଁ ଭଲ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, ନିଜ ବୁଦ୍ଧି ପାଇଁ ଭଲ, ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ଭଲ, ତ ବହୁତ ଭଲ ସମୟ ଏଇ ସମୟ। ତ ଏଇଟା ଥିଲା ସିଂହ ଲଗ୍ନ ସିଂହ ରାଶି ମାନଙ୍କ ପାଇଁ 2022 ବର୍ଷର ରାଶିଫଳ। ଦେଖନ୍ତୁ, ମୁଁ ଭାବିଛି ଆଷ୍ଟ୍ରୋଲୋଜିକୁ ପଢିବା ପାଇଁ, ଆଇଦର ସେ କେପି ଆଷ୍ଟ୍ରୋଲୋଜି ହଉ, ବୈଦିକ ଆଷ୍ଟ୍ରୋଲୋଜି ହଉ, ତ ଆପଣ ଯଦି ମୋଠୁ ଶିଖିବା ପାଇଁ ଚାହୁଁଛନ୍ତି ଆଷ୍ଟ୍ରୋଲୋଜି, ତାହେଲେ ମୋତେ ଯୋଗାଯୋଗ କରିପାରିବେ ମୋର ଇମେଲ ଆଇଡିରେ। ମୁଁ ଫାର୍ଷ୍ଟ ପେଜରେ ଦେଇଥିଲି ମୋର ଇମେଲ ଆଇଡି, ଇମେଲ ଆଇଡିରେ ମୋତେ ଯୋଗାଯୋଗ କରିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।